ଆରେ, ଏଠି କଣ ସବୁ ବସି ମିଟିଂ ଚଲେଇଲଣି ଆଁ?
ଆଲେ, ଆଦି ଥନ୍ଦେଲା ଅଗିଦେଲା ବୋଲେ ସେଇଥିପାଇଁ କିଏ କଣ କାମ କଲିବ ବନ୍ତା ଚାଲିଛି ଆଉ।
ତାହେଲେ ଆମର କୋଉ କାମ ପଡିଛି?
ତମ ଦି ଜଣଙ୍କର କାମ ହେଲେ ଭୀମା ଅଜା ବାଡିରୁ ନଡା ଆଣିବ।
ଓହୋ, ଆମେ ଡେରିରେ ଆସିଲୁ ବୋଲି ଆମକୁ କଷ୍ଟିଆ କାମ ଧରେଇ ଦେଲ ନାଇଁ? ଓ ହଉ ଡାଙ୍ଗ, ଚାଲେ ରେ, ମିଶନ ନଡା ଚୋରିରେ ଲାଗିଯିବା, ଚାଲେ ଚାଲେ। ଆରେ ଡାଙ୍ଗ, ସେ ବୁଢା ଜାଣି ଶୁଣିକି ସେଠି ଜଗିକି ବସିଛି। ହଉ ବା ଜଗିଥାଉ, ବୁଢା ଡାଳରେ ଡାଳରେ ଗଲେ ମୁଁ ପତ୍ରେ ପତ୍ରେ ଯିବା ପିଲା। ହଁ, ଶୁଣୁ, ବୁଢା ଗାଈ ସେଠି ବନ୍ଧା ହେଇଛି, ଯା ତାକୁ ପଘାରୁ ଫିଟେଇ ଦବୁ। ଯା ଯା, ଜଲ୍ଦି ଯା।
ହଉ, ଠିକ ଅଛି।
ଆରେ ଆରେ ଆରେ, ଗାଈ କେମିତି ଫିଟିଲା ରେ? ଆରେ ବାଘା, ଆରେ କୋଉଠି ଅଛୁ ରେ? ଜଲ୍ଦି ଆସେ, ଗାଈ ଖଳରେ ପଶିଗଲା ରେ, ସବୁ ମୋର ଖାଇଦବ ରେ।
ନେଉଳ ଭାଇ, ଚାଲେ, ଏଇ ମୌକାରେ ଆମେ ନଡା ନେଇକି ପଳେଇବା।
ଇରେ ମାଛା, ହଁ ହଁ, ଚାଲେ ଚାଲେ, ନେଇ ଚାଲେ, ନେଇ ଚାଲେ, ଜଲ୍ଦି ଜଲ୍ଦି।
ସବୁ ମୋର ଖାଇଦବ ରେ। ଇଏ ବାଳୁଙ୍ଗା ଦଳ ମତେ ଜାଣିକି ଗାଈ ଫିଟେଇ ଦେଇଛନ୍ତି ରେ। ମତେ ସେପଟେ କାମ ଲଗେଇକି ଏପଟୁ ନଡା ନେଇଗଲେଣି। ରହରେ ପିଲେ, ଛାଡ଼ିବି ନେଇ ତମକୁ, କେତେ ବାଟ ଯିବ ଦେଖିବା।
ଆରେ ବିଶୁ, ତୁ ଏଠି କଣ କରୁଛୁ କିରେ?
ଆରେ ଚନ୍ଦୁ, ମୁଁ ବ୍ରାଣ୍ଡ ଲୋଟସ୍ 365 ରୁ ଲାଇଭ ଗେମ୍ ଖେଳୁଛି ଆଉ ପ୍ରାଇଜ ଜିତୁଛି।
ଆରେ କେମିତି?
ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଆପଣଙ୍କର ସବୁଠାରୁ ବିଶ୍ୱସ୍ତ ବ୍ରାଣ୍ଡ ଲୋଟସ୍ 365 ବିଷୟରେ କହିବାକୁ ଚାହୁଁଛି, ଯାହାର ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି କାଜଲ ଅଗ୍ରୱାଲ, ନିୟାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉତେଲା। ଏ ହେଉଛି ସବୁଠାରୁ ପୁରୁଣା ଗେମିଂ କମ୍ପାନୀ ମାନଙ୍କ ମଧ୍ୟରୁ ଗୋଟିଏ, ଯିଏକି 2015 ମସିହା ଠାରୁ ଭାରତରେ ଆକ୍ଟିଭ ଅଛି। ଏଥିରେ ଆପଣ କ୍ରିକେଟ, ଫୁଟବଲ ଆଦି ଉପରେ ଅପଡେଟ୍ ପାଇପାରିବେ। ଆପଣ ଏଥିରେ 1000+ ଲାଇଭ ଗେମ୍ ମଧ୍ୟ ଖେଳିପାରିବେ ଆଉ ଅମେଜିଂ ରିୱାର୍ଡ ମଧ୍ୟ ଜିତିପାରିବେ। ଏହି ପ୍ଲାଟଫର୍ମରେ ଆପଣଙ୍କୁ ବେଷ୍ଟ ଅଫର ଆଉ ପ୍ରମୋସନ ମଧ୍ୟ ମିଳୁଛି। ସବୁଠାରୁ ଭଲ କଥା ହେଉଛି, ଏଥିରେ 7 121 କଷ୍ଟମର ସମର୍ଥନ ରହୁଛି। ତ ସାଙ୍ଗମାନେ, ଡେରି କାହିଁକି? ଏବେ ହିଁ ଖେଳନ୍ତୁ ଆଉ iPhone 13, Royal Enfield, Samsung Galaxy S22 Ultra ଭଳି ଏକ୍ସାଇଟିଂ ଗିଭଆୱେ ସହିତ ବୋନସ୍ ଅଫର ଲାଭ ଉଠାନ୍ତୁ। ଆମ ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଯାଇ ଡାଉନଲୋଡ କରନ୍ତୁ।
କହିଲେ ଏତିକି ନଲା କଣ ଆଲି ଦେଖିଲେ କଣ ବାଟ ଥିଲା ତବେଇ ତବେଇ ଆସିଥିଲା।
ଆରେ, ଏଠି କଣ ମଶା ଧୂଆଁ ଲାଗିବ? ଗୋଟିଏ ଗୋଟିଏ ବିଡା କଣ ଆଣି ପକେଇ ଦଉଛ? ଯା, ଆଉ ଆଣିକି ଆସିବ।
ଆରେ ଡାଙ୍ଗ, ଆମେ ପରା ପାଞ୍ଚ ଛଅଟା ଲେଖେ ବାନ୍ଧିକି ଆଣିଥିଲେ, ନଡା ସବୁ କଣ ହେଲା କିରେ? ହାଁ?
ମୁଁ କେମିତି ଜାଣିଲି? ମୁଁ ଭାବୁଛି ସେ ଗାଈଟା ବୋଧେ ବାଡିରୁ ବାହାରି ଆମ ପଛରେ ପଡି ଯାଇଥିଲା ଆଉ ଭିଡିକି ସବୁ ଖାଇ ଦେଇଛି।
ଓ ହଉ, ଚାଲେ, ଆଉ ଥରେ ଆଣିବା ଆଉ।
ନେଉଳ ଭାଇ, ବୁଢା ତ ବାଡି ଧରିକି ଜଗିକି ଠିଆ ହେଇଛି, ଆଉ ତା ବାଡିରୁ ନେଇ ହବନି।
ଆରେ ତା ବାଡିରୁ ସିନା ନେଇ ପାରିବାନି, ହେଲେ ତା ଘର ଚାଳରୁ ଓଲାରି ଆଣିବା ଚାଲେ। ହଁ।
ଆଉ ଘରେ ପରିବା ନଥିଲା, ନେଇ ଆସିଲୁନି?
ଆଉ ଏ ସୂତାରେ ମାଳି କରି କାହିଁକି ଆଣିଛୁ?
କାଳେ ମୋ ପରିବା ତମମାନେ ଗୋଟେଇକି ନେଇଯିବ, ସେଥିପାଇଁ।
ଏଇ, ସବୁ ପାଟି ଚୁପ କର, ମୁଁ ପୂଜା ଆରମ୍ଭ କରିବି। ଓ ମହାଜଳାୟ ବିଦ୍ମହେ ଅଗ୍ନିମଧ୍ୟାୟ ଧୀମହି ତତ ଅଗ୍ନି ପ୍ରଚୋଦୟାତ୍। ଅଗ୍ନି ଦେବତାକୁ ଭକ୍ତି ଆଉ ଶ୍ରଦ୍ଧାରେ ପୂଜା କଲେ ଗ୍ରାମର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସମସ୍ତେ ଆଣିଥିବା ପରିବାକୁ ଧୁନିରେ ପକେଇବ। ସେଇ ପୋଡ଼ା ପରିବାକୁ ସମସ୍ତେ ପ୍ରସାଦ ରୂପେ ଖାଇଲେ ଶରୀରରୁ ସବୁ ଚର୍ମ ରୋଗ ଦୂର ହବ, ବୁଝିପାରିଲ? ଆରେ ସମସ୍ତେ ପକାଅ, ଆରୁ ପନିପରିବା ଯାହା ସବୁ ରଖିଛ ଘରେ ଆଣି ସବୁ ପକାଅ।
ମାଳତୀ, ପରିବା ଦିଟା ଦେଲ, ଧୁନିରେ ପଡିବ।
ପରିବା କଣ ଆଉ ଅଛି? ଆ ନଟିଆ ପରା ସବୁ ପରିବାକୁ ମାଳ କରି ଖୁସିକୁ ନେଇ ଧୁନି ପାଖକୁ ପଳେଇଲାଣି।
ହଁ, କଣ କହିଲ? ସବୁ ପରିବାରୁ ଗୋଟେ କି ଦିଟା ପକେଇବା କଥା, ଆଉ ସେ ଡାଲା ଖାଲି କରିକି ପରିବା ସବୁ ନେଇ ପଳେଇଲା। ଦଉଛି ତାକୁ ଆଜି। ହଇରେ ନଟିଆ, ତୁ ଘରୁ ସବୁ ପରିବା ଆଣିକି ଧୁନିଆ କଣ ପକେଇଦେଲୁ? ହାଁ?
ବାପା, କଥା କଣ କି, ଆମେ ବେଶୀ ବେଶୀ ପୋଡ଼ା ପରିବା ଖାଇଲେ ଆମର ବେଶୀ ରୋଗ ଦୂର ହବ।
ଚୁପ୍! ଘରେ ଖାଇବାକୁ ଗୋଟେ ପରିବା ନାହିଁ, ଆର ପୋଡା ପରିବା ଖାଇବାର ମନ। ଯେତେକ ପରିବା ପଡିଛୁ ସବୁ ଗୋଟି ଗୋଟି କରି ଘରକୁ ନବୁ, ନହେଲେ ଅନେଇଲୁ ଭଲ ସେ ଖୋବଣା ଖାଇବୁ।
ଦିଦି, ମୋ ମାଳ କୁଆଡେ ଗଲା? କୁଆଡେ ଗଲା ମାଳ?
ଆଇଲେ ଲଟିଆ, ଆଉ ତୋ ଆଖି ଆଗଲେ ବୋଲା ନେଉଲ ଯାକ ପୋଲା ପଲିଆ ନେଇ ଯାଇଛନ୍ତି, ଆଉ ତୁ କଦି ହଉଛୁ କଲ?
ଆରେ, ମୁଁ ମୋ ପରିବା ମାଳ ଖୋଜୁଛି ପରେ, ତୁ ଟିକେ ଦେଖିଲୁ।
କଲ ହେଲା କି ମାଲ? ଥୁତାଲେ ଗୁନ୍ଥିକି ଆଣିଥିଲୁ, ଆଉ ଥୁତା ପଲିକି ଥାଉ ପଲିଆ ଧଲି ଯାଇଥିବ, ଆଉ ଥମ ତ ନେଇକି ଗଲଲି, ଆଉ ପଲିଆ ଅତୀତ ତୁ ଲବୁ।
ସେମିତି କେମିତି ହବ? ସବୁ ପରିବା ଗୋଟେଇକି ଘରକୁ ନେବାକୁ କହିଛନ୍ତି, ନହେଲେ ବାଡ଼େଇବେ। ଯେମିତି ହେଲେ ଏମାନଙ୍କ ଠାରୁ ଆଣିବାକୁ ହବ।
ଅଲେ ଏମାନେ ତ ତତେ ଦବା ଲୋକ ନୁହନ୍ତି। ଆ
କଣ ଗୋଟେ ଉପାୟ ଭାବିବାକୁ ପଡିବ। ଆଇଡିଆ! ଖୁସିକି ଟିକେ ଧରିଲୁ।
ଆଇଲେ ଛୁଆଙ୍କ ପଲେ କାନ୍ଦୁତି କଣ ବା?
ଆରେ ତୋର ପୁଣି କଣ ହେଲା? ହାଁ?
ଜାଣିଛୁ କିନ୍ତୁ, ମୁଁ କେତେ ଯତ୍ନରେ ନିଜ ହାତରେ ଗଛ ଲଗେଇ ଧୁନିରେ ପକେଇବାକୁ ପରିବା ସବୁ ଫଳେଇଥିଲି। ସବୁଦିନ ବାଡ଼ିରେ ଗାତ ଖୋଳି ଝାଡ଼ା ବସି ସେ ଗାତରେ ସବୁ ପରିବା ମଞ୍ଜି ପକେଇ ଘୋଡେଇ ଦିଏ। ଝାଡ଼ା ଖତ ପାଇଁ ପରିବା ସବୁ କେତେ କେତେ ବଡ ବଡ ହେଇଥିଲା, ମୋ ଭାଗ୍ୟରେ ଗୋଟେ ବି ପଡ଼ିଲାନି।
ଥି ଥି ଥି, ତାହେଲେ ଥତଲ କଲ ହେଲେ ତୁ ତ ପଲିଆ କଲ ଚିହ୍ନି ପାରିବୁ?
ହଁ, କାହିଁକି ଚିହ୍ନି ପାରିବିନି? ମଣିଷ ଖତ ପାଇକି ପରା ଏଡେ ଏଡେ ପରିବା ହେଇଥିଲା। ସବୁ ବଡ ପରିବା ତକ ମୋର।
ଆରେ ବିଶୁ, ଚନ୍ଦୁ, ଆମେ ଯେଉଁ ବଡ ବଡ ପରିବା ପାଇଛୁ ଏଥିରେ ନଟିଆର ପରିବା ଥିବ ରେ। ଛି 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 ଛି, ଝାଡାରୁ ରସ ସବୁ ଯାଇ ପରିବା ଭିତରେ ପଶିଥିବ। ଛି ଲୋ, ଛି ଛି।
ହଇରେ, କେହି ସେଇ ବଡ ପରିବା ଗୁଡା ଧରନି, ସବୁ ଗୋଡା ଫିଙ୍ଗି ଦିଅ। ତା ଝାଡା ରସ ପରିବା ସେ ନିଜେ ନଉ, ତାଙ୍କ ଘର ଲୋକ ଖାଆନ୍ତୁ।
ହଁ, ଆମର ଚାଲ ପୋଡା ନଡିଆ ଆଉ ଚୁଇଁ ପରିବା ଖୋଜି ଖାଇବା।
ଆଲୋ ପିଙ୍କି, କାଇଁ ତ ଏଠି କିଛି ପରିବା ମିଳୁନି?
ପୂଜା, ମୋ ପାଖରେ ବହୁତ ପରିବା ଅଛି, ଦି ଦିଟା ନେଇକି ସବୁ ଖାଅ।
ହଁ ହଉ, ଭଲ ହେଲା। ଦେଲୁ ଦେଲୁ, ଆମେ ଗୋଟେ ଗୋଟେ ଖାଇ ଆଉ ଅଧା ଘରକୁ ନେଇଯିବୁ। ସମସ୍ତେ ଟିକେ ଟିକେ ଭୋଗ ପାଇବେ। ବଢିଆ ଲାଗୁଛି ନା ପିଙ୍କି? ହଁ ଲୋ ପୂଜା, ବଢିଆ ଲାଗୁଛି।
ଏ ହେ, ଆରେ ପୂଜା, ପିଙ୍କି, ତମେ ସେ ବାଇଗଣ ପାଟିକି ନେଇ ପେଟରେ ପୁରେଇ ଦେଲ, ଗଲା ନଟିଆ ଭୋଗ ନାଁରେ ତୁମକୁ ତା ଝାଡା ଖୁଆଇଦେଲା।
ବିଶୁ, ଏମିତି କଣ କହୁଛୁ? ହାଁ?
ହଁ, ବିଶୁ ଠିକ କହୁଥିଲା ପୂଜା, ସେ ବାଇଗଣ ବଡ ବଡ ହେବା ପାଇଁ ନଟିଆ ପରା ସେ ମଞ୍ଜିକୁ ତା ଝାଡାରେ ପୋତିଥିଲା।
ଛି, ଥୁ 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 ଥୁ, ଛି ଲୋ। ହଇରେ, ତୁ ଗୋଟେ ବିଶ୍ୱାସରେ ବିଷ ଦବା ପିଲା, ତୋ ଠାରୁ କିଛି ବି ଜିନିଷ ଗ୍ରହଣ କରିବା କଥା ନୁହେଁ। ନେ ତୋ ପରିବା, ତୁ ଖା। ଚାଲ ପୂଜା, ଆମେ ବିଶୁ ଠାରୁ ପୋଡା ନଡିଆ ନେଇ ଖାଇବା।
ନାଇଁ ପୂଜା, ପ୍ରକୃତ କଥା ସେଇଆ ନୁହେଁ, ମୁଁ ତତେ ବୁଝଉଛି ଶୁଣୁ।
ଏତେ ଆଉ ଭଲେଇ ହନା, ତୁ କେତେ ସତ କହୁ ସେ କଥା ସମସ୍ତଙ୍କୁ ଜଣା। ଆସେ ପୂଜା, ଆଜି ରାତିରେ ମଣିଷ ଉପାସରେ ରହିବ, କିଛି ଖାଦ୍ୟ ପେଟକୁ ଯିବନି। ମୋ ସହ କଥା ଆଉ ହବନି କହିଦଉଛି।
ଆଇଲେ ତୋଲି ମିଥଲେ ତୁ ଥନ୍ଦି ହେଲୁ ଆଉ ପୂଜାକୁ ଲଗେଇଦେଲୁ ଦା, ଆଉ ତେ କଥା ହବନିଲେ ଆ।
ହଉ, କେତେ ଦିନ ଲାଗିବ? ଭାଲେଣ୍ଟାଇନ ଡେ ଆସୁଛି, ସେଦିନ ତାକୁ ମନେଇବାକୁ ପଡିବ।